ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଦରଖଣ୍ଡ ତରଫରୁ ସାରଗାଁ ସ୍ଥିତ ଗରଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ଭବ୍ୟ ପଥ ସଞ୍ଚଳନ ସାରଗାଁ ସ୍ଥିତ ବିଷୟୀ ପଦାଠାରୁ ବାହାରି ଦୋଳସୁସା, ସୁସା, ବୈଦିସାହି ପ୍ରଭୃତି ପରିକ୍ରମା କରିବା ପରେ ଗରଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ପରେ ଆଦ୍ୟ ସରସଂଘ ଚାଳକ ପ୍ରଣାମ ଦିଆଯିବା ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଭବାନୀ ଶଙ୍କର ପଣ୍ଡା, ମୁଖ୍ୟ ବକ୍ତା ଭାବେ ସଂଘର ବାଲେଶ୍ୱର ବିଭାଗ ପ୍ରଚାରକ ବିଷ୍ଣୁଚରଣ ନାୟକ, ସଦରଖଣ୍ଡ କାର୍ଯ୍ୟବାହ ନିତ୍ୟାନନ୍ଦ ବାରିକ ଉପସ୍ଥିତ ରହି ହିନ୍ଦୁ ନବବର୍ଷର କିପରି ବୈଜ୍ଞାନିକ ସମ୍ମତ ତା ଉପରେ ଗୁରୁତ୍ୱାରୋପ କରିବା ସହ ପରିବେଶ କୁଟୁମ୍ବ ପ୍ରବୋଧନ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ପ୍ରତ୍ୟେକ ନାଗରିକ ପରିବେଶ ସୁରକ୍ଷା ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ ଇଞ୍ଜିନିୟର ଦୀନବନ୍ଧୁ ସାମଲ, ସମିତି ସଭ୍ୟ ସୂର୍ଯ୍ୟକାନ୍ତ ମିଶ୍ର, ଅଜୟ ପାତ୍ର, ପ୍ରଫୁଲ୍ଲ ବାରିକ, ସଂଘର ସଦରଖଣ୍ଡ ଶାରୀରିକ ପ୍ରମୁଖ ଗଣେଶ ଦାସ, ବୈଦିକ ପ୍ରମୁଖ ରାଜେନ୍ଦ୍ର ବାରିକ, ସାରଗାଁର କୁନା ବାରିକ, କାର୍ତ୍ତିକ ସାହୁ, ଅନିଲ ଦାସ, ଅନୁପମ ପ୍ରଧାନ, ରଞ୍ଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ସଂଘର ସଦରଖଣ୍ଡ ବ୍ୟବସ୍ଥା ପ୍ରମୁଖ ଦୀପକ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଜଗଦ୍ୱେନनं ବ୍ରହ୍ମବେ स्तुतं सेवयत्कण्टकाकीर्ण मार्गं श्रेयसा श्रैकमुग्रं परं साधनमनाम वीरावतम् तदन्तः स्फुरत्तक्षयाधेयनिष्ठा दन्त प्रजागरदुतीव्रानिशं विजित्रीचन संहता कार्यशक्ति समर्था भवत्वाशिषा ते भूषम्। भारत माता की जय।
ଆମକୁ ଲକ୍ଷ୍ୟ କରି ଚାଲିବ ନା ଆଗକୁ?
ଆକାଶରେ ଗୋଟେ ଛାୟାଚିତ୍ର ହେଇଯାଏ, ବାଣ ଫୁଟେଇ ହୋ ହଲ୍ଲା କରି ମାନେ ନୂଆ ବର୍ଷ ଆସିଗଲା, ଏ ପ୍ରକାର ଅନୁଭବ ଅଛି ଆମର। ମଦ ମାଂସରେ ଭରପୁର ହେଇଯାଏ ନା ନାଇଁ? କିନ୍ତୁ ବାସ୍ତବରେ ଥରେ ଚିନ୍ତନ କରନ୍ତୁ ଆପଣମାନେ କି ଡିସେମ୍ବର ମାସ 31 ତାରିଖ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖରେ ପରିବର୍ତ୍ତନ କ'ଣ ହେଉଛି, ଚିନ୍ତନର ବିଷୟ ଏଇଟା। ଡିସେମ୍ବର ମାସ 31 ଅର୍ଥାତ୍ ଜାନୁଆରୀ ମାସ 1 ମାନେ 1ରେ ପରିବର୍ତ୍ତନ କ'ଣ ହେଉଛି ଆମର, ଆଉ ଆଜିର ଦିନର ପରିବର୍ତ୍ତନ ଚୈତ୍ର ଶୁକ୍ଳ ମାନେ ପ୍ରତିପଦା ପରିବର୍ତ୍ତନ କ'ଣ ହେଉଛି, ତାର ଚିନ୍ତନ କରନ୍ତୁ ଆପଣ। ଶୀତ ଋତୁ ପରେ ପରେ ବସନ୍ତ ଆସୁଛି। ଏ ବସନ୍ତର ଆଗମନରେ ଏ ନୂଆ ବର୍ଷ ଆରମ୍ଭ ହେଉଛି।